ନାହିଁ।
ଭାତ କହିଲେ ସୁନା ପିଲା ଭୂଇଁରେ ମୋ।
ଦେଖନ୍ତୁ, ଫାଇନାଲି ଏବେ ବ୍ଲଡ଼ ଦିଆ ଚାଲିଛି। ମାନେ ସେଭଳିଆ କିଛି କଷ୍ଟ ନାହିଁ। ସମସ୍ତେ ଆସିକି ବ୍ଲଡ଼ ଦିଅନ୍ତୁ, ବହୁତ ମାତ୍ରାରେ ସହଯୋଗ କରନ୍ତୁ। ଯେଉଁ ଅନୁଷ୍ଠାନରେ ଯେଉଁଠି ବି ମାନେ ବ୍ଲଡ଼ ଡୋନେଟ୍ କରୁଛନ୍ତି ସମସ୍ତେ, କିଛି ପ୍ରୋବ୍ଲେମ୍ ନାହିଁ, ଏମିତି ଦେଇପାରିବେ। ବହୁତ ସାରା ମାନେ ଜୀବନ ରକ୍ଷା ହେଇପାରିବ। ବ୍ଲଡ଼ ଆମ ଓଡ଼ିଶାର ବହୁତ ଜାଗାରେ ମିଳୁନାହିଁ, ତ ଆପଣମାନେ ଆସନ୍ତୁ, ବହୁତ ମାତ୍ରାରେ ସହଯୋଗ କରନ୍ତୁ। ମୁଁ ବି ଦେଉଛି, ଆପଣମାନେ ବି ଦିଅନ୍ତୁ। ତ ସେମିତି କିଛି କ୍ଷତିକାରକ ନୁହେଁ। ବ୍ଲଡ଼ ଦେଲେ ନୂଆ ବ୍ଲଡ଼ ତିଆରି ହେବ। ଆଉ ଆମ ଗୋଟେ କ୍ଲବ୍ ଘରେ ମୁଁ ଦେଉଛି ଏବେ ବ୍ଲଡ଼। ଦେଖନ୍ତୁ, ଆମର ଗୋଟେ ଅନୁଷ୍ଠାନ ଅଛି ପ୍ରଗତି କ୍ଲବ୍, ମାନେ ଆମ ଫୁଲାଡ଼ିରେ ପ୍ରଗତି କ୍ଲବ୍ ଅଛି। ଦେଖନ୍ତୁ, ସେମିତି କିଛି କଷ୍ଟ ନାହିଁ। ମୋ ହାତରେ ଟିକେ ଆରାମସେ ପମ୍ପିଂ କରୁଛି, ବ୍ଲଡ଼ ଯାଉଛି। ବେଶୀ ନୁହେଁ, 2-4 ମିନିଟ୍ ଭିତରେ ଆମର ଫାଇନାଲି
ବ୍ଲଡ ଦିଅ ସରିଲା ମୁଁ ଠିଆ।
ହଁ, ମାନେ ବ୍ଲଡ଼ ଫାଇନାଲି ଦେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯେତିକ ମାନେ ଅଳିଆ ଥିବ ବ୍ଲଡ଼ରେ, ବ୍ଲଡ଼ ସବୁ ବାହାରିଯିବ, ନୂଆ ବ୍ଲଡ଼ ପୁଣି ତିଆରି ହେବ। ବହୁତ ଲୋକ ଡରନ୍ତି ବ୍ଲଡ଼ ଦେବା ପାଇଁ, ଡରିବାର କୌଣସି ଆବଶ୍ୟକତା ନାହିଁ। ତ ଏଇଭଳିଆ ଆରାମସେ ପମ୍ପିଂ କରିବେ।
ଦେଖ ନା, ସେ ସାରା ବ୍ଲଡ ଦଉଛୁ।
ଦେଖ, ଦେଖନ୍ତୁ, ସେପଟେ ଆମର ଆଉ ଗୋଟେ ଭଉଣୀ ବ୍ଲଡ଼ ଦେଉଛନ୍ତି। ମାନେ ଏ ସାରା ମାନେ ବିଶେଷ କରି ଲେଡ଼ିଜ୍ ଲୋକମାନେ ବ୍ଲଡ଼ ଦେଇତେ ଭାରି ଡରନ୍ତି।
ଯୁଗ ଆଗେଲାଣି।
ଯୁଗ କେତେ ଆଗେଲାଣି ଦେଖନ୍ତୁ। ଦେଖ, ସିଏ ମାନେ ଗୋଟେ ଭଉଣୀ ହସି ହସିଆ ବ୍ଲଡ଼ ଦେଉଛନ୍ତି। ବଢ଼ିଆ, thank you ପୁରା। ମାନେ ସେପଟେ ଗୋଟେ ବେଡ଼ ଅଛି, ଏପଟେ ଗୋଟେ ବେଡ଼ ଅଛି। ଆରେ କିଛି ନାହିଁ, ମାନେ ପିମ୍ପୁଡ଼ି କାମୁଡ଼ିବା ଯାହା ସିଏ ସେୟା। ଥରେ ୱାନ୍ସ ପିମ୍ପୁଡ଼ି କାମୁଡ଼ି ଦେଲେ ପିଡ଼ି ପିଡ଼ି ହୁଏ, ଇଏ ସେଇଭଳିଆ। ଆଉ ଆପଣମାନେ ବହୁତ ମାତ୍ରାରେ ସହଯୋଗ କରନ୍ତୁ ଆଉ ବହୁତ ସାରା ବ୍ଲଡ଼କୁ ମାନେ ଗୋଟେ ଜାଗାରେ ଏକଜୁଟ କରନ୍ତୁ। ବହୁତ ସାରା ଜୀବନ ମାନେ ରକ୍ଷା ହେଇଯିବ। ଆମ ବ୍ଲଡ଼ ଶହ ଶହ ଲୋକଙ୍କର ଜୀବନ ରକ୍ଷା ହେବ। କିଛି ଆରାମସେ ଦେଖନ୍ତୁ, ମୁଁ ଏବେ ସହିତ ପମ୍ପିଂ ଚାଲିଛି। ଦେଖନ୍ତୁ, କିଛିଟା ଏଇଭଳିଆ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ହାତଟା ଖାଲି ଏଭଳିଆ ମୁଭ୍ କରିବେ।
ଘରେ ଦେଇସାର, ତାପରେ ପାଞ୍ଚ ଦେଇସାର।
କିଛି ହେବନି। ଦେଖନ୍ତୁ, ସେପଟେ ଭଉଣୀ ଜଣେ ଦେଉଛନ୍ତି, ମାନେ ଦୁଇଟା ପେଟ ଯୋଡ଼ିକି ପଡ଼ିଛି। ଆଉ ସେପଟେ ଗୋଟେ ଭଉଣୀ ଦେଉଛନ୍ତି, ତାଙ୍କର ବି ମାନେ ଭୟ ନାହିଁ। ଏମିତି ତାଙ୍କୁ ଯେ ଦେଖିକି ବହୁତ ସାରା ଲୋକ ଆସିବେ। କିନ୍ତୁ ମାନେ ଲେଡ଼ିଜ୍ ଲୋକ ବ୍ଲଡ଼ ଦେବାଟା ବହୁତ କମ୍ ନାହିଁ? କୋଟି କୋଟି ଲେଡ଼ିଜ୍ ଲୋକ ବ୍ଲଡ଼ ଦେବା ବହୁତ କମ୍ ଆସନ୍ତି।
ଆଜି ଯୁଗ ଆଗେଲାଣି, ଯାହା ପୁଣି ଧନ୍ୟବାଦ ଦେଇଦେବ। ମାମୁଁ ଘର, ମାମୁଁ ଘର, ମାମୁଁ ଘର, ଚକା ଚକା ଭଉଁରୀ।
ମାମୁଁ ଘର ଅଛନ୍ତି। କିଛି ନାହିଁ।
ଭାତ କହିଲେ ସୁନା ପିଲା ଭୂଇଁରେ ମୋ ସରିଗଲା।
ଏ ସରିଗଲା।
ସେଟା
ଖାଲି ପମ୍ପିଂ ଚାଲେ ଏଇଭଳିଆ ପମ୍ପିଂ କରିବେ।
ପମ୍ପିଂ କର।
ବହୁତ ମାତ୍ରାରେ ଯୋଗଦାନ ଦିଅନ୍ତୁ ଆଉ ବହୁତ ଲୋକ ଜୀବନକୁ ବଞ୍ଚାନ୍ତୁ। ମାନେ ବ୍ଲଡ଼ ଦେବାଟା କିଛି ଖରାପ ଜିନିଷ ନୁହେଁ, ବହୁତ ବଢ଼ିଆ। କିନ୍ତୁ ମନ ଭିତରେ କଷ୍ଟ ଥାଏ, କିନ୍ତୁ କୌଣସି କଷ୍ଟ ନଥାଏ। ଦେଖନ୍ତୁ, ଏଠି ଆମର ସବୁ ଡକ୍ଟର ସାର୍ ମାନେ ସବୁ ଅଛନ୍ତି। ମାନେ ଆରାମସେ ସେମାନେ କେତେ ସୁନ୍ଦର ମାନେ ବ୍ଲଡ଼କୁ ସେ ଡୋନେଟ୍ ଇଏ କରୁଛନ୍ତି, ବହୁତ ମଜା ଆସିବ। ଆଉ ଏପଟେ ଆଉ ଜଣେ ଭଉଣୀ ଦେଉଛନ୍ତି, ଦେଖନ୍ତୁ, ତାଙ୍କର ବି ଡର ଥିଲା, ଡର ନାହିଁ, ଭାଙ୍ଗି ଯାଇଛି ଡର। ଫାଇନାଲି ପ୍ରଗତି କ୍ଲବ ତରଫରୁ ବହୁତ ସାରା ମାନେ ଡୋନର ଆସିଛନ୍ତି ଦେବା ପାଇଁ। ଏଠି ଜଣେ ଭଉଣୀ ଦେଉଛନ୍ତି, ଏପଟେ ଭାଇ ଜଣେ ଦେଖନ୍ତୁ ଦେବା ପାଇଁ ଆସିଛନ୍ତି। ଏପଟେ ଆମର ସବୁ ଡକ୍ଟର ମାନେ ପୁରା ନିଜ ନିଜର କାମରେ ଲାଗି ପଡ଼ିଛନ୍ତି। ଜଣା ପଡ଼ୁନି ସେ ଏତେ ସୁନ୍ଦର କରୁଛନ୍ତି, ମାନେ ସୂର୍ଯ୍ୟ ଯେତେବେଳେ ଫୁଡ଼ା ହେଉଛି କିଛି ଜଣା ପଡ଼ୁନି। ସେଇଟା ହେଲା କଷ୍ଟ। ହଁ, ଠିକ୍ ଅଛି, ବହୁତ ସୁନ୍ଦର ଇଏ ହେଇଛି। ଆଉ ପ୍ରଗତି କ୍ଲବ ପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ପିଲାମାନଙ୍କୁ ସବୁ ଡାକିକି ଆମର ପ୍ରଗତି କ୍ଲବର ହେଡ୍ ଅଫ୍ ଡିପାର୍ଟମେଣ୍ଟ କଟି
ସହଯୋଗ କରନ୍ତୁ। ଏଇ କ୍ଲବର ଯୋଉ ରକ୍ତଦାନ ପାଇଁ ଯୋଉ ଗୋଟେ ଉତ୍ସାହ, ଆମେ ଆପଣମାନେ ଏକତ୍ରିତ ହେଇ ଆଗକୁ ବହୁତ ଆଗକୁ ନିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ। ବହୁତ ମାତ୍ରାରେ ଏମିତି ଆସନ୍ତୁ, ବ୍ଲଡ ଦିଅନ୍ତୁ। ଦେଖନ୍ତୁ, ଜଣେ ମ୍ୟାଡ଼ାମ ଯିଏ ବହୁତ ଛୋଟ ଆମଠାରୁ ହେବେ, କିନ୍ତୁ ଉତ୍ସାହ ସହିତ ବ୍ଲଡ ଦିଅନ୍ତୁ।
ମାନେ ମୋବାଇଲ ଧରିକି ସେ ଆରାମସେ ଦେଉଛନ୍ତି ବିନ୍ଦାସ, କୌଣସି ପ୍ରୋବ୍ଲେମ୍ ନାହିଁ।
selfie ନେଇ
ଏପଟେ ସନା ବ୍ଲଡ଼ ଦେଇଛି ନା ଦେଇନି? ସନା ଦେଇଛି ନା? ଏପଟେ ସାର୍ ମାନେ ଏପଟେ ସବୁ ବସିଛନ୍ତି ପୁରା ଆରାମସେ। ସବୁ ଏଠି ନାମ ଲିଷ୍ଟ ହେଉଛି, ତାପରେ ବ୍ଲଡ଼ ଦେଉଛନ୍ତି। ଆମ ସନୁ ଦେଖ ପଳେଇ ଆସିଛି ଆମ ସହିତ। ହଁ। କିସ କହ?
ଭଲ ହେଲା ତା ଭିତରୁ।
ହଁ, ତା ଭିତରକୁ ନା, ତା ଭିତରେ କିଛି ଅଛି? ଖାଇବ ଆଉ, ଏଇଟା ଆମ ଘରଟା, ଆଉ ଆମେ କିଛି ବାହାର ଲୋକ ନା ପଳେଇଯିବ।
ଆଗେ ଟିଫିନଟା ଖାଇଦେଲେ।
କିଛି ଦରକାର ନାହିଁ, ମୁଁ ପୁରା ସଫିସିଏଣ୍ଟ ପେଟ ଖାଇକି ଆଇଛି। ଏବେ ବାହାରେ 500 କିଲୋମିଟର ପଳେଇବି, ମୋର ସେତିକି ସାହସ ଅଛି। ଠିକ୍ ଅଛି, ଫାଇନାଲ୍ ତ ବ୍ଲଡ଼ ଦିଆ ସରିଗଲା। ଏଠି ବହୁତ ସାରା ପ୍ରଗତି କ୍ଲବର ତାଙ୍କର ମେମ୍ବର ମାନେ ସବୁ ଅଛନ୍ତି, ମାନେ ହେଡ୍ ଅଫ୍ ଡିପାର୍ଟମେଣ୍ଟ ସମସ୍ତେ। ଦେଖନ୍ତୁ, ବ୍ଲଡ଼ ଆମେ ଦେଇକି ଏବେ ଆସିଲୁ। ଆସିଲା ପରେ ଆମକୁ ଗ୍ଲୁକୋଜ୍ ପାଣି ଦେଲେ ପିଇବା ପାଇଁ। ପ୍ରଗତି କ୍ଲବର ବହୁତ ବହୁତ ଧନ୍ୟବାଦ। ଆଉ ଏଠି ରହିଲା ଆମର ଖାଦ୍ୟ ପୁଡ଼ିଆ ସବୁ ଅଛି। ଆ ଭିତରେ ଫ୍ରୁଟ୍ କିଛି ଅଛି, କିଛି ମିଠା ଅଛି, ଅଣ୍ଡା ବି ଅଛି। ଆଉ ଆରାମସେ ମାନେ ବ୍ଲଡ଼ ଦେବାର କୌଣସି କଷ୍ଟ ନାହିଁ। ମୁଁ ଆଉ ଥରେ କହି ରଖୁଛୁ, ବହୁ ମାତ୍ରାରେ ଯୋଗଦାନ ଦେଇକି ବ୍ଲଡ଼ ଡୋନରକୁ ପୁରା ବହୁତ ଆଗକୁ ନିଅନ୍ତୁ। ଏପଟେ ଜଣେ ଦେଖ, ସେ ଭଉଣୀ ଡରୁଥିଲେ, ସେ ବି ଦେଇକି ଆସିଲେ। ଏବେ ସେ ଗ୍ଲୁକୋଜ୍ ପାଣି ଆଉ ଖାଦ୍ୟ ସବୁ ଖାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ମାନେ ଏତେ କମ୍ ବୟସରୁ ତାଙ୍କର ବହୁତ ଗୁଡ଼ିଏ ଇଚ୍ଛା ରହିକି ସେ ବ୍ଲଡ଼ ଦେଉଛନ୍ତି। କେତେ ଦୁଇଥର ଦେଲେଣି ତ? Thank you, ବହୁତ ବଢ଼ିଆ। ଏମିତି ମାନେ ବିଶେଷ କରି ଲେଡ଼ିଜ୍ ଲୋକମାନେ ଟିକେ ଡରନ୍ତି, ଡରିବାର କୌଣସି ଇଏ ନାହିଁ। ଆସନ୍ତୁ, ସମସ୍ତେ ବ୍ଲଡ଼ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଘରେ ପହଞ୍ଚିଗଲୁ, ସନୁଙ୍କ ସହିତ ଘରେ ପହଞ୍ଚିଲୁ। ଦେଖନ୍ତୁ, ବହୁତ ସାରା ଖାଇବା ସିଏ ଦେଇଛନ୍ତି। ଆପେଲ୍ ଦେଇଛନ୍ତି, ଆଉ ଜୁସ୍ ଦେଇଛନ୍ତି, କଦଳୀ, ଅଣ୍ଡା, ମାନେ ସବୁ ରକମ ଖାଦ୍ୟ ଦେଇଛନ୍ତି। ମାନେ ପୁରା ଏନର୍ଜି, ପୁରା ପୁଷ୍ଟିସାର ଖାଦ୍ୟ ଦେଇଛନ୍ତି। ତ ଆପଣମାନେ ବ୍ଲଡ଼ ଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ବ୍ଲଡ଼ ଦେଲେ ବହୁତ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚିବ। ଆପଣ ଦେଖନ୍ତୁ, ହାତଟା ପୁରା ଦୁପୁରି ପିଠା ଭଳିଆ ହେଇଗଲା ଏଇଟା।
ଲାଗିବନି। କେତେ ଅଛି?
ଠିକ୍ ଅଛି। ଓହୋ, ତୁ ଗୋଟେ ବଥା ହେଲା ଭାଇ।
ଏଇ ମିଠା।
ମୁଁ ପାଇଲେ କହିଲୁ ବ୍ଲଡ଼ ଦେବା ପାଇଁ, କାଲି ଦେଲୁନି।
ନା, ମୋ ବ୍ଲଡ ଯାହା ଅଛି ମୁଁ ଦେବି ବ୍ଲଡ।
ବାହାରିବ 3 କିଲୋ।
ମିଠା ଗୁଡାକ ଦିଟା ଦେବେ।
ତ ବ୍ଲଡ଼ ଦେଲି ମୁଁ। ଏଠି ଖାଇବା ଭକ୍ତ ବହୁତ। ସିଏ ଖାଇଦେଲା ଆମ ଜୁସ୍। ଏଠି ଦେଖ, ପୁରା ମାନେ ଖୁଳ ସଫା ହେଇଗଲା ପୁରା। ସନୁ ତାର ଚୁପ୍ ଠିଆ ହେଇଛି, ଇଏ ତାର ମିଠା ନେଇଗଲାଣି। ମାନେ ଯିଏ ବ୍ଲଡ଼ ଦବା ଲୋକ ସିଏ ନାହିଁ। ଆଉ ଭାଉଜ, ଟିକେ ଦିଅ। ଅଣ୍ଡା ଫାଳେ ଖା, ଅଣ୍ଡା ଫାଳେ ଖା। କଦଳୀ ତାର ଖାଇଦେଲା ଲାଗିଗଲାଣି। ଯିଏ ପେସେଣ୍ଟ ତାକୁ କିଛି ନ ଦେଇକି ସିଏ ଦେଖିଲା ସବୁ ରାମ୍ପି ଲାଗିଗଲାଣି। ଦେଖନ୍ତୁ ଏବେ ସନୁ ଜୁସ୍। ମୁଁ କିଛି ଖାଇବିନି, ମୁଁ କିଛି ଖାଇବିନି। ମୁଁ ଭାତ ଖାଇଦେଲେ ମୋର ସବୁ ହେଇଯିବ। ତମେ ଖାଅ, ତମେ ଖାଅ। ଆଉ ମିଠା ଦିଅ ତାକୁ। ମିଠା ନାହିଁ, ସଫା। ମାନେ ମାନିବା ପାଇଁ ପଡ଼ିବ ରେ ତମକୁ। ଜଣେ ବ୍ଲଡ଼ ଦେଲା, ଆଉ ଜଣେ ତାଙ୍କର ସବୁ ବାଛି ବାଛି ଗୋଟେ ନେଇଗଲା। ସିଏ ତାର ଜୁସ୍ ଟାଣି ଦେଲା ସନୁ। ହଉ, ସବୁ ଖାଇଦିଅ, ଯାଅ। ଦେଖନ୍ତୁ, ମୋର ସାର୍ଟିଫିକେଟ୍ ମିଳିଗଲା। ଯେଉଁ ବ୍ଲଡ଼ ଡୋନେଟ୍ କରିକି ଆଇଲି, ତାର ସାର୍ଟିଫିକେଟ୍ ଦେଖନ୍ତୁ। ମାନେ ଏଇଟା ବହୁତ ସାରା କାମରେ ଲାଗିବ, ସରକାରୀ କାମ, ବେସରକାରୀ କାମରେ ଲାଗିପାରିବ। ଏଇଟା ତାର ହେଉଛି ପାସ୍ ବହିଟା, ମାନେ ଆଇଡେଣ୍ଟି କାର୍ଡ଼। ଏଇଟା ହେଉଛି ଆଇଡେଣ୍ଟି କାର୍ଡ଼। ଯେଉଁ ପ୍ରଗତି କ୍ଲବର ଯେଉଁ ବ୍ଲଡ଼ ଦେଇକି ଆସିଲେ, ତାର ହେଉଛି ଏଇଟା ଆଇଡେଣ୍ଟି କାର୍ଡ଼। ଇଏ ବହୁତ ସାରା ମାନେ ଗୋଟେ ପ୍ରମାଣ ରହିଲା ଆମେ ବ୍ଲଡ଼ ଦେଇଛୁ ବୋଲି। ତ ଫ୍ୟୁଚର୍ ଆମକୁ ଯେତେବେଳେ ବ୍ଲଡ଼ ଦରକାର ପଡ଼ିବ, ମେ ବି ହେଲ୍ପ ହେଇପାରେ। ଆଶା କରୁଛୁ ଏଇଭଳିଆ ସମସ୍ତେ ଦେଇକି ଯଦି କିଛି ସାର୍ଟିଫିକେଟ୍, କିଛି ଡକୁମେଣ୍ଟ ପାଖରେ ରଖିବେ, ତ ବ୍ଲଡ଼ ଦେଲେ ତ ବହୁତ ଲୋକର ଜୀବନ ବଞ୍ଚିବା ସହିତ ଆପଣଙ୍କ ତ ବହୁତ ସାରା ପ୍ରମାଣପତ୍ର ରହିବ। ଆପଣ ସମସ୍ତେ ବ୍ଲଡ଼ ଦାନ କରିବାର ସହଯୋଗ କରନ୍ତୁ। ଆଉ ନେକ୍ସଟ ବେଳକୁ ପାୟଲ ଦେବେ ବ୍ଲଡ଼। ଦେଉନ। ସେ ତ ଜମା 40 କିଲୋ ଓଜନ, କିସ ବ୍ଲଡ଼ ଦେବେ? କିନ୍ତୁ ଭାଉଜ ଦେବେ। ଭାଉଜ 1.5 କୁଇଣ୍ଟାଲ ଓଜନ ଅଛନ୍ତି।
ମୁଁ ଦେଇ ସାରିଛି ଥରେ, ଆଉ ଥରେ ଦେମି ଆଉ।
ଭାଉଜ 1.5 କୁଇଣ୍ଟାଲ ଓଜନ ଅଛନ୍ତି, ବ୍ଲଡ଼ ଦେଲେ କିଛି ହବନି। 4 କିଲୋ ଲେଖା ବ୍ଲଡ଼ ଦାନ କିଛି
ଜମା 60 କିଲୋ ହେଇଛି, ତୁମେ କହୁଛ 1.5 କିଲୋ।
ଜମା 60 କିଲୋ ମାନେ ଫଂସା ନାହିଁ।
60 କିଲୋ। ହଁ, 60 କିଲୋ ତୁମେ ଏତେ
ଏଇ କହିକି 60 କିଲୋ।
ଆଉ 60 କିଲୋ ଯାଇଛି।
ମାଲ ନାହିଁ। ମା, ଭାଉଜ ତ ମତେ ମାରିପାରିଲ।
ମିଠା ଦିଟା।
ମୋ ଚୁନୁକୁ ଦେଖ, କେତେ ସୁନ୍ଦର ସେ ଚାଲିଛି।
ସେଉ ଗୋଟେ, କଦଳୀ ଦିଟା।
ହ୍ୟାଲୋ କହିଦେ ବାପା, ହ୍ୟାଲୋ, ହାଇ। ତ ରଖିଲି। ଫାଇନାଲି ଭିଡ଼ିଓଟା କେମିତି ଲାଗିଲା ସେୟାର କରିବେ, କମେଣ୍ଟ କରିବେ, ସାଇଟ୍ ଅଲ୍ ବେଲ୍ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ରଖିଲି, ବାଏ ବାଏ, ଟାଟା।